ମଧ୍ୟ ନିହିତ ଅଛି। ଆମେ ଯେତେବେଳେ ସମସ୍ତେ ନିର୍ବାଚିତ ପ୍ରତିନିଧି ହେଉଛେ, ଆମର ମଧ୍ୟ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି। ସେ କର୍ତ୍ତବ୍ୟକୁ ଆମେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବା। କାହା ମାଧ୍ୟମରେ ଚେଷ୍ଟା କରିବା? ଆମ ଅଞ୍ଚଳର ମୁରବୀ, ଗୁରୁଜନ, ଯୁବବନ୍ଧୁ ସମସ୍ତଙ୍କୁ ଏକଜୁଟ କରି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଥିବାରୁ ଧନ୍ୟବାଦ ଦେବି। ଆମର ମଧ୍ୟ ଗୁରୁଜନ ମାନେ ମଧ୍ୟ କିଛି ବକ୍ତବ୍ୟ।
ବିଜେଡିର ବନ୍ଧୁମିଳନ କାର୍ଯ୍ୟକ୍ରମରେ ବିଧାୟକଙ୍କ ବିରୋଧରେ ରଣହୁଙ୍କାର। ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳରେ ବିଧାୟକଙ୍କ ବିରୋଧରେ ମେଳି। ପ୍ରତିଷ୍ଠା ଦିବସରେ 10 ଦିନ ପରେ ବିଧାୟିକାଙ୍କ ଗୁମର ଖୋଲିଲେ ବିରୋଧୀ। ନିର୍ବାଚିତ ପ୍ରତିନିଧିଙ୍କ କହିବା କଥା, ଆମକୁ ପ୍ରତିଷ୍ଠା ଦିବସକୁ ଡକାଯାଇନଥିଲା। ବିଧାୟକଙ୍କ ମନମୁଖୀ କାର୍ଯ୍ୟକୁ ନାପସନ୍ଦ କଲେ। ପାଟକୁରା ନିର୍ବାଚନ ମଣ୍ଡଳୀରେ ତେଜିଲା ବିଜେଡିର ଗୋଷ୍ଠୀ କନ୍ଦଳ। ପ୍ରତିଷ୍ଠା ଦିବସର ଗୋଟିଏ ସପ୍ତାହ ପରେ ବରିଷ୍ଠ ବିଜେଡି ନେତା, ପୂର୍ବତନ ଅଧ୍ୟକ୍ଷ ତଥା କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ସରୋଜକାନ୍ତ ସାହୁଙ୍କ ନେତୃତ୍ୱରେ ପାଟକୁରା ନିର୍ବାଚନ ମଣ୍ଡଳୀ ଓ ଡେରାବିଶ ବ୍ଲକ ଅଧୀନସ୍ଥ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳର ତିନି ପଞ୍ଚାୟତ ହରିଅଙ୍କ, ଜଅଁରା, ବାରିମୂଳ ପଞ୍ଚାୟତ ସ୍ତରୀୟ ଶତାଧିକ ନେତୃତ୍ୱ ଓ ଲୋକ ପ୍ରତିନିଧିମାନଙ୍କୁ ନେଇ ଇନ୍ଦାଳ ପଞ୍ଚାୟତର ଦକ୍ଷିଣୀପାରି ପାର୍କରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆଜିର ବନ୍ଧୁମିଳନ କାର୍ଯ୍ୟକ୍ରମରେ ଡେରାବିଶ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ବାବୁଙ୍କ ଫଟୋରେ ପୁଷ୍ପ ପ୍ରଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଉପସ୍ଥିତ ଶତାଧିକ ବିଜେଡି କର୍ମୀ ଓ ନିର୍ବାଚିତ ପ୍ରତିନିଧିମାନଙ୍କୁ ନବୀନ ବାବୁଙ୍କ ଦ୍ୱାରା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ବିକାଶ ଗାଥା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ଆଗାମୀ 2024 ନିର୍ବାଚନରେ ନବୀନ ବାବୁଙ୍କ ପ୍ରାର୍ଥୀକୁ ଜିତାଇବା ପାଇଁ ନିବେଦନ କରିଥିଲେ। ସେହିଭଳି ପୂର୍ବତନ ଅଧ୍ୟକ୍ଷ, ବରିଷ୍ଠ ବିଜେଡି ନେତା ନବୀନ ବାବୁଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ସ୍ଥାନୀୟ ବିଧାୟିକାଙ୍କ ପାରିବାରିକ ରାଜନୀତିକୁ ତୀବ୍ର ବିରୋଧ କରି କହିଥିଲେ, ପାଟକୁରା 51ଟି ପଞ୍ଚାୟତରେ ଏଇଭଳି ଭାବେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯିବା ସହ ନିର୍ଦ୍ଦିଷ୍ଟ ରଣନୀତି ପ୍ରସ୍ତୁତ କରିବା କଥା ସ୍ପଷ୍ଟ କରିଥିଲେ। ଆଜିର ବନ୍ଧୁମିଳନ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବରିଷ୍ଠ ନେତା ଚୌଧୁରୀ ରବୀନ୍ଦ୍ର ଜେନା, ସୁଜିତ ସାମନ୍ତରାୟ, ନୃସିଂହଚରଣ ସ୍ୱାଇଁ, ମାମିନା ମଲ୍ଲିକ ପ୍ରମୁଖ ବିଜେଡିର ବିକାଶର ଗାଥା ବର୍ଣ୍ଣନା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଯୁବବନ୍ଧୁ ସହିତ ଆଲୋଚନା କରି ରଖିଥିଲେ। ବିଭିନ୍ନ ସମୟରେ ବସିବାର ଟିକେ ସୁଯୋଗ ମିଳିନଥିଲା। ଆମେ ତାପରେ ଆମେ ସମସ୍ତଙ୍କର ନୂଆବର୍ଷ ତ ଗଲାଣି ବହୁତ ଦିନ ହେବ, ସେଥିପାଇଁ ନୂଆବର୍ଷ ଅବସରରେ ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ତିନିଟା ପଞ୍ଚାୟତ ଇନ୍ଦାଳ, ଜୟରାମ, ମୁରବୀ, ଯୁବବନ୍ଧୁ, ଗୁରୁଜନ ସମସ୍ତେ କିଛି ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ ହେବାର କାର୍ଯ୍ୟକ୍ରମ ଥିଲା। ସମସ୍ତ ସହିତ ଆଲୋଚନା ହେଲା। ଆମ ଚାଷୀମାନଙ୍କ ସହିତ ଆପଣଙ୍କର ସୋସାଇଟିରେ ମଣ୍ଡିରେ କିଭଳି ଭାବରେ ଧାନ ସଂଗ୍ରହ ହେଉଛି, ବିଭିନ୍ନ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଚାହୁଁଛନ୍ତି, ଯେଉଁ ସରକାରଙ୍କ ଯୋଜନା ତଳ ସ୍ତରରେ ପହଞ୍ଚିବ, ସେ ବିଷୟରେ ଆମର ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଥିଲେ, ମୁଁ ଥିଲି, ଆମ ଅଞ୍ଚଳର ପ୍ରତିନିଧି ମଧ୍ୟ ସମସ୍ତେ ଥିଲେ। ଆମର ବିଭିନ୍ନ କଥା ଆଲୋଚନା ହେଲା ଏ ବିଷୟରେ। ଆଉ ଯେଉଁ ଦାୟିତ୍ୱ ଆମର ମାନ୍ୟବର ବିଧାୟିକା ନେଇଛନ୍ତି, ସେ ଦାୟିତ୍ୱକୁ ଠିକଣା ରୂପରେ ସୁଚାରୁ ରୂପେ ପରିଚାଳନା କରୁନାହାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ କଥା ନ କରି ପୁଅ କଥା, ଝିଅ କଥା, ଏ କଥା, ବିଭିନ୍ନ କଥା ଆଲୋଚନା କରୁଛନ୍ତି। ମୂଳ ଯେଉଁ କଥା ହେଉଛି, ଯେଉଁ ଲକ୍ଷ୍ୟ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ କଥାକୁ ମୁଖ୍ୟ ନ ରଖି ତାଙ୍କ ପରିବାର କଥାକୁ ମୁଖ୍ୟ ରଖି ଜନସାଧାରଣ ତା ଦେହରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ବର୍ତ୍ତମାନ
ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଏ ବନ୍ଧୁମିଳନର ମୁଖ୍ୟ ଲକ୍ଷ୍ୟ। ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆଜି 25 ବର୍ଷରେ ପଦାର୍ପଣ କରୁଛି। ଆପଣମାନେ ଜାଣିଥିବେ, ପୁରୀରେ ଯେଉଁ ପ୍ରତିଷ୍ଠା ଦିବସ ସମାବେଶ ହୋଇଥିଲା, ଆମ ବ୍ଲକ ଅଞ୍ଚଳରୁ ମଧ୍ୟ ବହୁତ ଲୋକ ଆମ ସାଥିରେ ଯାଇଥିଲେ। ବିଭିନ୍ନ କଥା ଆମେ ମଧ୍ୟ ସେଇ ଅବସରରେ ଆଜି ଆମର ହୋର୍ଡିଂ ଦେଖୁଥିବେ, 25 ବର୍ଷ ଅବସରରେ ଯେଉଁ କାର୍ଯ୍ୟକ୍ରମ, ଏଠି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଏଥିରେ ଆମେ ସଂଗଠିତ ହେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକୁ ଲୋକମାନଙ୍କର ପହଞ୍ଚାଇବା ପାଇଁ। କିଏ କୁଆଡ଼େ ଗଲା ଆମେ କଥା ବୁଝିନୁ, କିନ୍ତୁ ଆମେ ସଂଗଠିତ କରିବା ପାଇଁ ଆମେ ପ୍ରୟାସ ଜାରି ରହିଛୁ।
ଆଗାମୀ ଦିନ, ଆଗାମୀ ଯେଉଁ 2024 ନିର୍ବାଚନ, ଆପଣମାନେ ସଂଗଠିତ ହୋଇ ଲଢ଼ିବେ ତ?
ନିଶ୍ଚିତ ଭାବରେ ଆମେ ସଂଗଠିତ ହେବୁ। ଆମେ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକି ତଳ ସ୍ତରରେ କାର୍ଯ୍ୟକାରୀ କରାଇବୁ, ଯେଉଁ ଯୋଜନାକୁ କାର୍ଯ୍ୟକାରୀ ପହଞ୍ଚିବୁ, ଯେଉଁ ଯୋଜନା ଭାବରେ ଠିକଣା ଭାବରେ ଯଦି କାର୍ଯ୍ୟକାରୀ ହେବ, ଲୋକମାନେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ନବୀନ ପଟ୍ଟନାୟକ ସାଙ୍ଗରେ ଅଛି। କିନ୍ତୁ ଯେଉଁ ମାନ୍ୟବର ବିଧାୟକ ଯେଉଁ କଥା କରୁଛନ୍ତି, ସେ କଥାକୁ ନାପସନ୍ଦ କରୁଛନ୍ତି।
ମୋଟାମୋଟି ପାରିବାରିକ ରାଜନୀତି।
ପୂର୍ବତନ ଅଧ୍ୟକ୍ଷା ମହୋଦୟ, ବର୍ତ୍ତମାନର ସିସିବିର ଯେ ଅଛନ୍ତି ଡାଇରେକ୍ଟର, ନିର୍ଦ୍ଦେଶକ ସରୋଜକାନ୍ତ ସାହୁଙ୍କ ଦ୍ୱାରା ଆଜି ଏ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ତିନି ଗୋଟି ପଞ୍ଚାୟତକୁ ନେଇ କରାଯାଉଛି। ଆପଣମାନେ ତ ଦେଖୁଥିବେ ସ୍ୱତଃସ୍ଫୂର୍ତ୍ତ ଭାବରେ କିଭଳି ଭାବରେ ଲୋକମାନଙ୍କର ଗହଳି। ଏ ଯେଉଁ ଦକ୍ଷିଣୀପାରି ପଡ଼ିଆର ସେପଟେ ଦେଖୁଥିବେ କେତେ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଆଜି ସୋମୋଟ ଆସି ପହଞ୍ଚିଛନ୍ତି। ତେଣୁ ଆମେମାନେ ବିଜୁ ଜନତା ଦଳରେ ଯେପରି ବିଜୁ ଜନତା ଦଳର କର୍ମୀ ଯେଉଁମାନେ କି ଭୋଟ ଦେଇଥିଲେ, ତାଙ୍କୁ ସମସ୍ତଙ୍କୁ ଏକଜୁଟ କରି ରଖିବା এই ବନ୍ଧୁ ମିଳନ କାର୍ଯ୍ୟକ୍ରମର ହେଉଛି ପ୍ରୟାସ ଏବଂ ଉଦ୍ଦେଶ୍ୟ। 2000 ପାଟକୁରା 24 ସ୍ଥିତି ତ ଆପଣମାନେ ବହୁତ ଅଧିକା ଜାଣିଥିବେ ଆମମାନଙ୍କ ଠାରୁ, କାରଣ ସମସ୍ତ ପ୍ରଶାସନଙ୍କ ଠାରୁ ଆରମ୍ଭ କରି, ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଆରମ୍ଭ କରି ସମସ୍ତଙ୍କ ମାନେ ଜାଣିଥିବେ ଯେ ସେମାନଙ୍କର କାର୍ଯ୍ୟକ୍ରମ ନିଜେ ସେମାନେ ଗରିବ ଲୋକଙ୍କର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯୋଜନାକୁ କିପରି ସଠିକ୍ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଯିବ, ସେ କାର୍ଯ୍ୟକ୍ରମରେ ସେମାନେ ବ୍ୟସ୍ତ ଅଛନ୍ତି। ତେଣୁ 2024ରେ ଯିଏ ବି ଆସନ୍ତୁ ନିର୍ବାଚନ ମଣ୍ଡଳୀକି, ପାଟକୁରା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରନ୍ତୁ, ଅଗ୍ରୱାଲା ପରିବାରକୁ ଛାଡ଼ି ଏବଂ ଯେଉଁ ଯେଉଁ
ଦଳ 25 ବର୍ଷ ପୂରଣ କରିଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।